जो सर्जरी ସେ ଲୋକଙ୍କର ହେଇଯାଇଥିଲା, ତ that ବେସିସ୍ରେ ଆମେ ଲିମିଟେଡ୍ OPD conduct କରିବୁ। Emergency OPD in Malkangiri DHH will be conducted. Disinfection of the building premises has been completed and जो डॉक्टर एंड पैरामेडिक स्टाफ जो भी ତାଙ୍କର ସହିତ କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି either during surgery or during the post surgical care, ସମସ୍ତଙ୍କୁ ଆମେ home quarantine and home isolation has been allowed for them. Doctors plus paramedic staff ମିଶେଇ କରି 40 ପାଖାପାଖି ରହିଛନ୍ତି, ଯାହାକୁ କି ଆମେ ହୋମ୍ ଆଇସୋଲେସନ୍ ପାଇଁ ଇଏ କରିଛୁ, ଆଇସୋଲେଟ୍ କରିଛୁ। ଓଟିର ଡିସଇନଫେକ୍ସନ୍, ଗାଇନିକ୍ ୱାର୍ଡ଼ ଆଣ୍ଡ ଅନ୍ୟାନ୍ୟ ସବୁ ଯେଉଁ ବି ୱାର୍ଡ଼ସ୍ ରହିଥିଲା, ପୁରା କମ୍ପ୍ଲିଟ୍ ବିଲ୍ଡିଂର ଡିସଇନଫେକ୍ସନ୍ ଆମେ କରିଦେଇଛୁ। ଆଣ୍ଡ ଯେଉଁ ଡକ୍ଟର୍ସକୁ ହୋମ୍ ଆଇସୋଲେସନ୍ ପାଇଁ କୁହାହେଇଛି, ତ ସେ ସର୍ଟଫଲ୍କୁ ମିଟ୍ କରିବା ପାଇଁ we have mobilized paramedics and medical staff from other CHC peripheral institutions. ସେଠୁ ଆଣିକି ଆମେ ସର୍ଭିସେସ୍ ଲୋକକୁ ଯୋଗାଇବୁ। ଯଦି ଅର୍ଜେଣ୍ଟ ବେସିସ୍ରେ କିଛି ସର୍ଜରୀ ବି ଦରକାର ପଡ଼ିବ, then we have additional manpower जो कि ସେମ୍ ଡିସଇନଫେକ୍ଟେଡ୍ ଓଟିରେ ସେ ସର୍ଭିସଟା, ସର୍ଜରୀଟା ଯୋଗାଇ ପାରିବ।